ଆଚ୍ଛା ଆଜ୍ଞା, ଆପଣଙ୍କର ନାଁଟା କହିବେ ଟିକେ?
ମୋ ନାଁ ଝୁନି ମହାନ୍ତି। କୋଟପାଡ଼ ଏନ୍ଏସି ଅନ୍ତର୍ଗତ 12 ନମ୍ବର ୱାର୍ଡ଼ରେ ଆମେ ବାସିନ୍ଦା ଭାବରେ ରହିଅଛୁ।
ହଁ, କ'ଣ ମ୍ୟାଡ଼ାମ୍, ଆମେ ଶୁଣିବାକୁ ପାଇଲୁ ଯେ ଆପଣଙ୍କର କମ୍ପ୍ଲେଣ୍ଟ ଅଛି ଏନ୍ଏସିରେ ଦ୍ୱାରା ଆପଣ କ'ଣ ବେନିଫିଟ୍ ପାଉନାହାନ୍ତି?
ନିଶ୍ଚିତ ଭାବରେ ଆମର ବହୁତ ଗୁଡ଼ାଏ ଅଭିଯୋଗ ଅଛି। ତ ଏଇ ଜାଗାରେ ଆମେ ଦୀର୍ଘ 20 ବର୍ଷ ହେଲାଣି ରହିଆସୁଛୁ। ହେଲେ ବର୍ତ୍ତମାନ ଆମକୁ ଏଇଠି ଏଇ ଜାଗା 12 ନମ୍ବର ୱାର୍ଡ଼ ପାଇଁ ଅଣଦେଖା କରାଯାଉଛି। ଯେତେବେଳେ ଇଲେକ୍ସନ୍ ଆସୁଛି, ଇଲେକ୍ସନ୍ ପ୍ରଚାର ବେଳେ ଯାହା ବୁଲି ବୁଲିକିନା ଆମକୁ ପୁରା ଭୁଆଁ ବୁଲେଇଲା କଥା କହୁଛନ୍ତି, ଏଇଆ କରିଦେବୁ, ସେଇଆ କରିଦେବୁ, ସେଇଆ କରିଦେବୁ। ଇଲେକ୍ଟ୍ରି ଦେଖନ୍ତୁ, ଆପଣଙ୍କର ପାନୀୟ ଜଳ ଦେଖନ୍ତୁ, ଏ ପାଖରେ ଦେଖନ୍ତୁ ଆଜ୍ଞା, କଚରା ଗଦା ହେଇକିନା ପଡ଼ିଛି। ଯେତେବେଳେ ଇଲେକ୍ସନ୍ ପୂର୍ବରୁ ଆସିଥିଲେ ସମସ୍ତେ, ଆମେ କହିଲୁ ଏଠି ଅଳିଆ ସଫା ହେଉନି। ଗାଡ଼ି ଆସିବ, ଗାଡ଼ିରେ ଯେଉଁମାନେ ଆସିଥିବେ ସେମାନଙ୍କୁ ଆମେ କହିବୁ, ଭାଇରେ, ଏଇଟା ଆମେ କାଢ଼ିକିନା ନେଇଯାଅ। ହଁ, ଆସୁଛୁ ଆସୁଛୁ କହିକିନା ପଳେଇବେ। ଏନ୍ଏସି ଚେୟାରମ୍ୟାନ୍ ମଧ୍ୟ ଆସିଥିଲେ, ତାଙ୍କୁ ଆମେ ସମସ୍ତେ ମିଶିକିନା କହିଥିଲୁ, ସାର୍, ଏଇ ଜାଗା ରହିଛି, ଏଇଟା ଏୟାର ଲାଗି ବୋଲିକିନା ବେଶୀ ମଶା ମାଛିର ପ୍ରାଦୁର୍ଭାବ ବଢ଼ୁଛି, ପିଲାମାନଙ୍କୁ ଜ୍ୱର, ଥଣ୍ଡା, କାଶ ସବୁବେଳେ ଲାଗିକିନା ରହୁଛି। ତ ଏଇଟା ଉଠେଇବା ପାଇଁ କହିକିନା ଆମେ ଏନ୍ଏସିକୁ ମଧ୍ୟ ଦ୍ୱାରସ୍ଥ ହେଇଥିଲୁ, ଏନ୍ଏସି ଅଫିସକୁ ବି ଯାଇଥିଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ସେଇଟା ସଫା ହେଇପାରୁନାହିଁ। ଏଇଟା ହେଉଛି ଆମର ଅସୁବିଧା। ତ ଆମକୁ ଅଣଦେଖା କରାଯାଉଛି ସରକାରଙ୍କ ତରଫରୁ, ଆମକୁ ନିଶ୍ଚିତ ଭାବରେ ଏଇଟା ଗୋଟେ ଅଣଦେଖା କରାଯାଉଛି ବୋଲି ଆମେ ଭାବୁଛୁ।
ଆଚ୍ଛା, ଏନ୍ଏସି ଚେୟାରମ୍ୟାନ୍ ଆପଣଙ୍କୁ କ'ଣ ପ୍ରତିଶ୍ରୁତି ଦେଇଥିଲେ?
ହଁ, ସେ ଆସିଥିଲେ, ଆମକୁ ପ୍ରତିଶ୍ରୁତି ଦେଇଥିଲେ, ଏଇଠି 2 ଘଣ୍ଟା ଭିତରେ ମୁଁ ଗାଡ଼ି ପଠେଇ ଦେଉଛି, ଏବେ ଉଠା ହେଇଯିବ ବୋଲିକି କହିଲେ।
2 ଘଣ୍ଟା ନାହିଁ ଯେ 2 ବର୍ଷ ହେଇଗଲେ, 6 ମାସ।
ସୁବିଧା କରିବା ତ ଆମର ରାସ୍ତାଘାଟ କରିବା ବୋଲି ପ୍ରତିଶ୍ରୁତି ଦେଲେ, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର ଦେଖା ଦର୍ଶନ ନାହିଁ।
ତିନିଟା ଯାକ ବୋରିଂ ଖାଲି କାଦ ପାଣି ବାହାରୁଛି, ଜିଆ ବାହାରୁଛି ତା ଦେହରୁ। ପିଲାମାନେ ପିଇଲେ ସେ ପାଣି କ'ଣ ହବ? ଝାଡ଼ା ବାନ୍ତି ହେଇକି। ଏନ୍ଏସିରେ ଖବର କଲାକୁ କହୁଛନ୍ତି, ଏଠୁ ଭୋଟ ନେଉଛନ୍ତି, ଏଇଟା ଏନ୍ଏସିରେ ଯାଉନାହାନ୍ତି, ଆମେ କରିବୁନି।
କୋଟପାଡ଼ ଏନ୍ଏସିର ବୈମାତୃକ ମନୋଭାବ ଯୋଗୁଁ ସ୍ଥାନୀୟ ଅପର କୋଲାବ କଲୋନୀବାସୀ ହନ୍ତସନ୍ତ। କୋରାପୁଟ ଜିଲ୍ଲା ଅନ୍ତର୍ଗତ କୋଟପାଡ଼ ସହର ସ୍ଥିତ ଅପର କୋଲାବ କଲୋନୀ, ଯାହାକି 12 ନମ୍ବର ୱାର୍ଡ଼ରେ ପରିଚିତ, ସେଠାକାର ରହୁଥିବା ବାସିନ୍ଦାଙ୍କ ସମସ୍ୟା କୋଟପାଡ଼ ଏନ୍ଏସିର ବୈମାତୃକ ମନୋଭାବ ଯୋଗୁଁ ବାସିନ୍ଦାଙ୍କ ପାଇଁ ହଟହଟା ଓ ହନ୍ତସନ୍ତର ଦିନ ହୋଇଥିବା ବିଷୟ ପ୍ରକାଶ କରିବା ସହ ଏନ୍ଏସିର ଚେୟାରମ୍ୟାନଙ୍କୁ ସମ୍ପୂର୍ଣ୍ଣ ରୂପେ ଦାୟୀ କରିଛନ୍ତି। ଅପର କୋଲାବରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ପରିବାର ବସବାସ କରି ଆସୁଛନ୍ତି। ସେଠାରେ ଆବର୍ଜନା ଫୋପାଡ଼ିବାକୁ ଆବର୍ଜନା କୁଣ୍ଡର ବ୍ୟବସ୍ଥା ଅପର କୋଲାବ ମାଧ୍ୟମରେ ସମ୍ପାଦିତ ହୋଇଅଛି। ପାନୀୟ ଜଳ ସକାଶେ ତିନୋଟି ବୋରୱେଲର ବ୍ୟବସ୍ଥା ମଧ୍ୟ ରହିଛି। ଷ୍ଟ୍ରିଟ୍ ଲାଇଟ୍ ସକାଶେ ଇଲେକ୍ଟ୍ରିକାଲ ପୋଲର ବ୍ୟବସ୍ଥା ରହିଛି। କିନ୍ତୁ ଦୁଃଖର ବିଷୟ, ଏନ୍ଏସିର ଇଲେକ୍ସନ ସରି ଦୀର୍ଘ ମାସ ବିତିଗଲାଣି। ୱାର୍ଡ଼ ମେମ୍ବରମାନେ ସେମାନଙ୍କ ଦାୟିତ୍ୱ ବହନ କରି ସେମାନଙ୍କ ୱାର୍ଡ଼ରେ କାର୍ଯ୍ୟ ଆରମ୍ଭ କରିସାରିଲେଣି। କିନ୍ତୁ 12 ନମ୍ବର ୱାର୍ଡ଼ ଅପର କୋଲାବର ୱାର୍ଡ଼ ମେମ୍ବରର ନିଦ, ତା ସହିତ ଏନ୍ଏସି ଚେୟାରମ୍ୟାନର ନିଦ ଆଜିଯାଏ ଭାଙ୍ଗିନଥିବା ଦୃଷ୍ଟିଗୋଚର ହୋଇଥିବା ବିଷୟ କଲୋନୀବାସୀ ପ୍ରକାଶ କରିଛନ୍ତି। ଚେୟାରମ୍ୟାନଙ୍କ ବୈମାତୃକ ମନୋଭାବ ଯୋଗୁଁ ଅପର କୋଲାବ ଆବର୍ଜନା କୁଣ୍ଡରୁ ଆଜିଯାଏ ଆବର୍ଜନା ଉଠୁନାହିଁ, ଯଦ୍ୱାରା ପଚା ଗନ୍ଧରେ ମଶାମାଛିର ପ୍ରାଦୁର୍ଭାବ ସହ ଛୋଟ ଛୋଟ ପିଲାମାନେ ବିଭିନ୍ନ ରୋଗରେ ପୀଡ଼ିତ ହେଉଥିବା ଦେଖାଦେଇଛି। ଦ୍ୱିତୀୟତଃ, ବୋରୱେଲର ଖରାପ ଦୂଷିତ ପାଣି ଆସୁଥିବା ଯୋଗୁଁ 1 କିଲୋମିଟର ଅନ୍ୟତ୍ର ଜାଗାକୁ ଯାଇ ପାଣି ଆଣିବାକୁ ପଡ଼ୁଛି। ଇଲେକ୍ଟ୍ରିକ୍ ପୋଲ୍ ପୋତାଯାଇଥିଲେ ମଧ୍ୟ ବଲ୍ବ ସଂଯୋଗ କରାଯାଇନଥିବା ଯୋଗୁଁ କଲୋନୀ ବାହାରେ ସବୁବେଳେ ଅନ୍ଧାର ରହିଛି। ଏ ବିଷୟରେ ପ୍ରଶାସନ ସ୍ତରରୁ ଆରମ୍ଭ କରି ଏନ୍ଏସିର ଚେୟାରମ୍ୟାନଙ୍କୁ ଜଣାଇଲା ପରେ ସେ ନିଜେ କଲୋନୀ ପରିଦର୍ଶନରେ ଆସି ସମସ୍ୟାର ଅନୁଧ୍ୟାନ କରି 2 ଘଣ୍ଟା ମଧ୍ୟରେ ସମାଧାନ ହୋଇଯିବ ବୋଲି ପ୍ରତିଶ୍ରୁତି ଦେଇ ଚାଲିଯାଇଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ପରିସ୍ଥିତି ଯେମିତିକୁ ସେମିତି। ଏହାର ବିହିତ ପ୍ରତିକାର କରିବା ପାଇଁ କଲୋନୀ ବାସିନ୍ଦା ଜିଲ୍ଲା ପ୍ରଶାସନକୁ ଦୃଷ୍ଟି ଦେବା ପାଇଁ ଅନୁରୋଧ କରିଛନ୍ତି। ନବରଙ୍ଗପୁରରୁ ଗୌରୀଶଙ୍କର ବେବର୍ତ୍ତାଙ୍କ ରିପୋର୍ଟ, ସାବରୀ ଏକ୍ସପ୍ରେସ୍।
ଆଚ୍ଛା, ପାଣି ବିଷୟରେ ଆପଣଙ୍କର କ'ଣ ଏଇ ଟ୍ୟୁବୱେଲ୍ ବିଷୟରେ?
ପାଣି ଦେଖନ୍ତୁ, ଇରିଗେସନ ଏଇଟା କଲେନି ନା ଇରିଗେସନର କିଏ କିଛି କରୁଛନ୍ତି ନା ଆମର ଏନ୍ଏସି ଥ୍ରୋରୁ ମଧ୍ୟ କିଛି ହେଉଛି, କିଛି ହେଉନି। ଏଇଠି ଆମେ 100 ଘର ବାସିନ୍ଦା ରହୁଛୁ, କିନ୍ତୁ ତିନି ତିନିଟା ଟ୍ୟୁବୱେଲ୍ ଅଛି, ସବୁ ପାଣି ଗୁଡ଼ାକ ଖରାପ। ଏଗୁଡ଼ାକ ପିଇବାଟା ମଧ୍ୟ ଆମ ପାଇଁ ବୋଲିକି ଖରାପ। କିନ୍ତୁ ଆମର କୌଣସି କଥାକୁ ସେମାନେ କର୍ଣ୍ଣପାତ ଦେଉନାହାନ୍ତି କି ଆମକୁ କିଛି ସୁବିଧା କରୁନାହାନ୍ତି। ରାସ୍ତାଘାଟ ଅସୁବିଧା, କରେଣ୍ଟ ଅସୁବିଧା, ଆମର ପାଣି ପାଇପ୍ ମଧ୍ୟ ତିନିଟା ଖରାପ ହେଇସାରିଲାଣି।
ବର୍ତ୍ତମାନ ତିନିଟା ଯାକର ଟ୍ୟୁବୱେଲ୍ର ପାଣି ଗୋଳିଆ ବାହାରୁଛି, ତା ସହିତ ପୋକ ବାହାରୁଛି। ତ ଏ ପିଇବା ପାଇଁ ପାଣି ବୋଲିକି ଗୋଟେ କିଲୋମିଟରକୁ ଯାଉଛନ୍ତି ମା ମାନେ ହାଣ୍ଡି ଧରିକିନା। ସେଇଟା କହିଲେ ନା ଜଳସେଚନ ବିଭାଗ କି ଆମର PHD ବୁଝିବାକୁ ନାହିଁ କି NAC ତରଫରୁ ମଧ୍ୟ ଟ୍ୟୁବୱେଲ୍ ସଜାଡ଼ିବା ପାଇଁ ଆସୁନାହାନ୍ତି। ତ ଆଜ୍ଞା, ଆମେ ପୁରା ଏଇଠି ଗୋଟେ ଯେଉଁ କହିବେ କି ସରକାରଙ୍କର ଗୋଟେ ବୈମାତୃକ ମନୋଭାବ କହିଲେ ଅତ୍ୟୁକ୍ତି ହେବ ନାହିଁ ଆଜ୍ଞା, ବୁଝିଲେ? ଆମକୁ କୌଣସି ଜିନିଷରେ ଆମକୁ ସାହାଯ୍ୟ ସହଯୋଗ ନାହିଁ। କେବଳ ଇଲେକ୍ସନ୍ ଆସିବ, ଇଲେକ୍ସନ୍ ପୂର୍ବରୁ ଖାଲି ପ୍ରଚାର ପାଇଁ ଭୋଟ ଦିଅ, ଆମେ ଏଇଆ ସେଇଆ କରିଦେବୁ, ଏଇଟା ଛଡ଼ା ଆମେ ଆଉ କୌଣସି ପ୍ରତିଶ୍ରୁତି ତାଙ୍କର ଆମର ରଖିନାହାନ୍ତି।